ମୁଁ ବହୁତ ଭଲ ପାଏ ବର୍ଷା ଦିଦିଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାଙ୍କ ଯୋଡ଼ିକି ମୁଁ ଯୋଉଦିନ ବାହାଘର ହେଲା, ସେ ଯେ ମୁଁ କାନ୍ଦି ପକେଇଲି, ବିଶ୍ୱାସ କରନ୍ତୁ, ମତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଏତେ ସୁନ୍ଦର ଯୋଡ଼ି, ଆମ ଓଡ଼ିଶାରେ ଏତେ ଲୋକଙ୍କର ଭଲ ପାଇବା, ଏତେ ଆଶୀର୍ବାଦ ଥିଲା ପରେ ବି ଏ ଯୋଡ଼ି କେମିତି ଭାଙ୍ଗିଲା? ମାନେ ସେଦିନ ବି ଆପଣ ବର୍ଷା ଦିଦି କହିଥିଲେ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କନକ ନ୍ୟୁଜରେ କହିଥିଲେ, କେହି ବି ଚାହିଁଲେ ଆମ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିକୁ ଭାଙ୍ଗି ପାରିବେନି ଆଉ ମାନେ ତିକ୍ରତା କରିପାରିବେ ନାହିଁ। କିନ୍ତୁ ସେଇ ଜିନିଷଟା ହେଇଗଲା। ଯୋଉଦିନ ବାହାଘର ହେଲା, ମତେ ବହୁତ କଷ୍ଟ ହେଇଛି। ଭଲ ପାଇବା ଯଦି ସେତିକି ତାଙ୍କ ଭିତରେ ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଥିବ, ତାଙ୍କ ଭିତରେ ଯଦି ସେତିକି ମାନେ ଫିଲିଙ୍ଗସ ଥିବ, ତାହେଲେ ଦେଖିବେ ଦିନେ ନା ଦିନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ମୁଁ 100% ଏଇଟା ମୁଁ ଲେଖି ଦଉଛି। ଭଲ ପାଇବା ଥିବ ଆଉ 10ଟା ବାପର ଛୁଆ ହେଲେ ବି ତାପରେ ବି ଫେରିବ। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ହେଲା, 10ଟା ବାପର ଛୁଆ ହେଇସାରିଲା ପରେ ବି ତାହେଲେ ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଭିତରେ, ତାହେଲେ ଅନୁଭବ ମହାନ୍ତି ନିହାତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ଏଇଟା 100%, ଯଦି ଭଗବାନଙ୍କର ଆଶୀର୍ବାଦ ରହିବ ଆଉ ଲୋକମାନଙ୍କର ଆଶୀର୍ବାଦ ରହିବ।
କହିବେ, କେମିତି ଦେଖୁଛନ୍ତି ବର୍ଷା?
ମୁଁ ଏ ବାହାଘରକୁ ମାନୁନି। ଆକ୍ଚୁଆଲି ମତେ ଭଲ ଲାଗୁନି, କାହିଁକି ନା ସମସ୍ତେ ଦେଖିବେ, ଯେତେବେଳେ କମେଣ୍ଟ ଗୋଟେ ଫଟୋ ଛଡା ହେଇଥିଲା, ମୁଁ ଦେଖିଲି ଏ ବି ଲେଖା ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ ଆପଣ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଭଲ ପାଉଛନ୍ତି ନା ଜାଗୃତି ଭଲ ପାଉଛନ୍ତି? ସମସ୍ତେ ଲେଖା ହେଇଥିଲେ, ଲେଖିଥିଲେ, ଦେଖିବେ ଏ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ଆମ ଅଲିଉଡ, ଆମ ଓଡ଼ିଶାର ହିଟ୍ ମାନେ ଯୋଡି କହିବାକୁ ଗଲେ, ସୁପରଷ୍ଟାର କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ତାଙ୍କ ଭଳିଆ ଯୋଡି କାହିଁ ମତେ ଲାଗୁନି।
କଣ ପାଇଁ ତାଙ୍କ ଭିତରେ?
ମତେ ଶୁଣ, ତାଙ୍କ ଶୁଣନ୍ତୁ, ଗୋଟେ ଲଭ୍ ଭିତରେ ଯଦି ଅଲଗା ଥାର୍ଡ ପର୍ସନ ମାନେ ପଶିବ, ନିହାତି ପ୍ରତ୍ୟେକ କ୍ଷେତ୍ରରେ ନିହାତି କି ଆଜି ଫାଟ ସୃଷ୍ଟି ହବ ଏ ଜାଗାରେ।
ଥାର୍ଡ ପର୍ସନ ପଶିବା ପରେ ଆଜି
ହଁ, ଥାର୍ଡ ପର୍ସନ ପଶିବା ଦ୍ୱାରା ଯାହା ଦ୍ୱାରା କି ଏସବୁ ଡିଷ୍ଟର୍ବାନ୍ସ ହେଇଛି। କିନ୍ତୁ ମତେ ବହୁତ ଭଲ ଲାଗନ୍ତି ବର୍ଷା ଦିଦି, ବହୁତ ଭଲ ଲାଗନ୍ତି, କାହିଁକି ନା ମୁଁ ବହୁତ ଭଲ ପାଏ ବର୍ଷା ଦିଦିଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାଙ୍କ ଯୋଡ଼ିକି ମୁଁ ଯୋଉଦିନ ବାହାଘର ହେଲା, ସେ ଯେ ମୁଁ କାନ୍ଦି ପକେଇଲି, ବିଶ୍ୱାସ କରନ୍ତୁ, ମତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଏତେ ସୁନ୍ଦର ଯୋଡି, ଆମ ଓଡ଼ିଶାରେ ଏତେ ଲୋକଙ୍କର ଭଲ ପାଇବା, ଏତେ ଆଶୀର୍ବାଦ ଥିଲା ପରେ ବି ଏ ଯୋଡି କେମିତି ଭାଙ୍ଗିଲା? ମାନେ ସେଦିନ ବି ଆପଣ ବର୍ଷା ଦିଦି କହିଥିଲେ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କନକ ନ୍ୟୁଜରେ କହିଥିଲେ, କେହି ବି ଚାହିଁଲେ ଆମ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିକୁ ଭାଙ୍ଗି ପାରିବେନି ଆଉ ମାନେ ତିକ୍ରତା କରିପାରିବେ ନାହିଁ। କିନ୍ତୁ ସେଇ ଜିନିଷଟା ହେଇଗଲା। ଯୋଉଦିନ ବାହାଘର ହେଲା, ମତେ ବହୁତ କଷ୍ଟ ହେଇଥିଲା।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀଙ୍କ ଜାଗାରେ, ବର୍ଷା ପ୍ରିୟଦର୍ଶିନୀ ସାଇଲେଣ୍ଟ ରହୁଛନ୍ତି, କିଛି ଆକ୍ସନ ନଉନାହାନ୍ତି। ତାଙ୍କ ଜାଗାରେ ଯଦି ରାନୀ ପ୍ରିୟଦର୍ଶିନୀ ଥାନ୍ତେ, କଣ ଆକ୍ସନ ନେଇଥାନ୍ତେ?
ଦେଖନ୍ତୁ, ଯଦି ମୋ ତାଙ୍କ ଭିତରେ ଯଦି ଡିଭୋର୍ସ ହେଇଯାଇଥିବ, ତାହେଲେ କିଛି ଆଉ ଆକ୍ସନ ନେଇ ହବ ନାହିଁ।
ଡିଭୋର୍ସ ପୂର୍ବରୁ, ଧର ଡିଭୋର୍ସ ହେଇନଥାନ୍ତା, ଆପଣ କଣ ଆକ୍ସନ ନେଇଥାନ୍ତେ?
ମୁଁ କେବେ ବି ତାଙ୍କୁ ଡିଭୋର୍ସ ଦେଇନଥାନ୍ତି। ମୁଁ ବି କହୁଛି, ମୁଁ କେବେ ବି ମାରି ପକେଇଲେ ମରିଯିବି ପଛେ, ମୁଁ ଡିଭୋର୍ସ କେବେ ବି ଦେଇନଥାନ୍ତି।
କିନ୍ତୁ ବର୍ଷା ବି ସେଇଆ ଚାହିଁଥିଲେ। ବର୍ଷା ଡିଭୋର୍ସ ଚାହୁଁନଥିଲେ, କିନ୍ତୁ ଚାହିଁଲେ।
ମୁଁ କେବେ? କାହିଁ ଦେଲେ କାହିଁକି ତାହେଲେ? ଏଁ?
ଅନୁଭବ ଡିଭୋର୍ସ ଦେବା ପାଇଁ ଚାହିଁଲେ।
ନାଇଁ, ଚାହିଁଲେ ବି ଜଣେ ଚାହିଁଲେ ଏକତରଫିଆ କେବେ ହେଇପାରିବ ନାହିଁ, ଯଦି ଚାହିଁବ ଜଣେ। କିନ୍ତୁ ଯଦି ଦି ଜଣ ଚାହିଁଥିବେ, ତାହେଲେ ହେଇଯାଇପାରିବ। କିନ୍ତୁ ଯଦି ଦି ଜଣ ଚାହିଁଥିବେ, ହେଇଯାଇପାରିବ। ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ଯଦି ଦି ଜଣ ଭିତରେ ମନ ମିଶୁନି, ମୋ କଥା, ଯଦି ମନ ମିଶୁନି ବି ଦୂରେଇ ଯିବା ଭଲ। କିନ୍ତୁ ଯଦି ଭଲ ପାଇବା, ଯଦି ସେତିକି ତାଙ୍କ ଭିତରେ ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଥିବ, ତାଙ୍କ ଭିତରେ ଯଦି ସେତିକି ମାନେ ଫିଲିଙ୍ଗସ ଥିବ, ତାହେଲେ ଦେଖିବେ ଦିନେ ନା ଦିନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ମୁଁ 100% ଏଇଟା ମୁଁ ଲେଖି ଦଉଛି।
ଅନୁଭବଙ୍କର ଅଭିଯୋଗ ଥିଲା ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଶାରୀରିକ ସୁଖ ଦେଇପାରୁନଥିଲେ। ଏଇଟା କଣ ଗୋଟେ ରିଜନ ହେଇପାରେ?
ନାଇଁ, ଏଇଟା କେବେ ରିଜିନ ହେଇ ନପାରେ, ବଟ୍ ଆଉ କିଛି ରିଜିନ ଥାଇପାରେ। କିନ୍ତୁ କାହା ପର୍ସନାଲ ତ ମ୍ୟାଟରରେ ପଶିବା ଠିକ ନୁହେଁ। କିନ୍ତୁ ବହୁତ କିଛି ରିଜିନ ଥାଏ। ସ୍ୱାମୀ ସ୍ତ୍ରୀ ଘର କରିକି ପଥର ପଇଲେ ବି ସହି, ସବୁବେଳେ ତ ଝଗଡା ହବ, ଝାଣ୍ଟି ହବ, ବହୁତ କିଛି ପ୍ରୋବ୍ଲେମ ଆସିବ। ତା ମାନେ ଯେ ଆମେ ଆମ କଣ ବାପା ମାଙ୍କ ସହିତ ଝଗଡା ହଉନି ନା ଆମର ଭଉଣୀ ଭଉଣୀ ସହିତ ଝଗଡା ହଉନି ନା ଭାଇ ଭଉଣୀ ସହିତ ଝଗଡା ହଉନି ନା କାହା ସହିତ ଭାଉଜ ନଣନ୍ଦ ସହିତ ଝଗଡା ହଉନି? ସବୁବେଳେ ଝଗଡା ହଉଛି, ପୁଣି ବି ଏକାଠି ହଉଛନ୍ତି, ପୁଣି ବି ସାଥିରେ ଖାଉଛନ୍ତି, ପୁଣି ବି ସାଥିରେ ରହୁଛନ୍ତି ଗୋଟିଏ ଘରେ। କିନ୍ତୁ ସେମିତି ଚାହିଁଲେ ବି ଜଣେ ରହିପାରିବ, ଆଉ ଚାହିଁଲେ ବି ଏସବୁ ଜିନିଷ କେବେ ବି ଦି ଜଣ ଭିତରେ ଡିଷ୍ଟର୍ବାନ୍ସ କରିପାରିବ ନାହିଁ। ଯଦି ଆମ ଭିତରେ ରିଲେସନସିପ ଷ୍ଟ୍ରଙ୍ଗ ଅଛି, ତାହେଲେ କେହି ବି ମାନେ ହଲେଇ ପାରିବେନି। କିନ୍ତୁ ଯଦି ଥାର୍ଡ ପର୍ସନ ପଶିଲା, ତାହେଲେ ବହୁତ କିଛି ହେଇଯିବ।
ତ ବାପ ହେବାକୁ ବଞ୍ଚିତ ହେଲେ ବୋଲି ଅନୁଭବ ଆଉ ଗୋଟେ ବାହା ହେଲେ, ବାପା ହେଇପାରିଲେନି ବୋଲି।
ନାଇଁ, ସେଟା ମୁଁ ଆଜ୍ଞା ଅପେକ୍ଷା କରନ୍ତୁ, ଦେଖିବା, ଅପେକ୍ଷା କରନ୍ତୁ। ଯଦି ହବା କଥା ତ ଭଲ କଥା, କଂଗ୍ରାଚୁଲେସନ। ଯଦି ହେଇଯିବେ ତାହେଲେ ବାପା ହେଇଯିବେ, କଂଗ୍ରାଚୁଲେସନ ମୁଁ ଆଗତୁରିଆ କହୁଛି।
ହେଇଗଲା ପରେ ଆଉ ବର୍ଷା ପାଖକୁ ତ ଫେରି ପାରିବେନି।
ଆଜ୍ଞା?
ବର୍ଷାଙ୍କ ପାଖକୁ ତ ଆଉ ଫେରି ପାରିବେନି ଯଦି ବାପା ହେଇଗଲା ପରେ।
ନାଇଁ, ହେଇପାରିବ। ଯଦି ଭଲ ପାଇବା ଥିବ ଆଉ 10ଟା ବାପର ଛୁଆ ହେଲେ ବି ତାପରେ ବି ଫେରିବ। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ହେଲା, 10ଟା ବାପର ଛୁଆ ହେଇସାରିଲା ପରେ ବି ତାହେଲେ ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଭିତରେ, ତାହେଲେ ଅନୁଭବ ମହାନ୍ତି ନିହାତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ଏଇଟା 100%, ଯଦି ଭଗବାନଙ୍କର ଆଶୀର୍ବାଦ ରହିବ ଆଉ ଲୋକମାନଙ୍କର ଆଶୀର୍ବାଦ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।